ଅନିଶ୍ଚିତତା ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାରିୟର। ଅବସର ନେଇଯିବେ କି ସୂର୍ଯ୍ୟକୁମାର ଯାଦବ? ଏ ପ୍ରଶ୍ନ ଏଇଥିପାଇଁ କି ନିକଟରେ ବିସିସିଆଇ ପକ୍ଷରୁ ଏସିଆନ୍ ଗେମ୍ସ ପାଇଁ 30 ଜଣିଆ ଖେଳାଳି ତାଲିକା ଘୋଷଣା କରାଯାଇଛି, ଆଉ ସେଥିରେ କରେଣ୍ଟ କ୍ୟାପ୍ଟେନ୍ ବା ବର୍ତ୍ତମାନର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ସୂର୍ଯ୍ୟକୁମାର ଯାଦବ ଅବସର ନେଇଯିବେ କି ବା ବିସିସିଆଇର ଯୋଜନାରେ ବା ପ୍ଲାନ୍ରେ ଆଉ ସୂର୍ଯ୍ୟକୁମାର ଯାଦବ ନାହାନ୍ତି କି? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଥିଲା। କିନ୍ତୁ ବିସିସିଆଇ ଯେତେବେଳେ ଏସିଆନ୍ ଗେମ୍ସ ପାଇଁ 30 ଜଣିଆ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରିଛି, ଘୋଷଣା କରିଛି, ତା ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ନ ରହିବା ଏ କଥାକୁ ଗୋଟେ ପ୍ରକାର ଦୃଢ଼ କରୁଛି କି ବିସିସିଆଇ ପ୍ଲାନ୍ରେ ବା ବିସିସିଆଇ ଯୋଜନାରେ ଆଉ ସୂର୍ଯ୍ୟକୁମାର ଯାଦବ ନାହାନ୍ତି। ତାର କାରଣ ହେଉଛି ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବଙ୍କର ବୟସ ଏବଂ ଅନ୍ୟପଟେ ପ୍ରଦର୍ଶନ ବା ପରଫର୍ମାନ୍ସ। ଏ ଦୁଇଟି ଦୃଷ୍ଟିକୋଣରୁ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମରେ କୌଣସି ଉପାଦାନ ମଧ୍ୟ ନାହିଁ। ଗୋଟିଏ ପଟେ ଫ୍ଲପ୍ ଚାଲିଛନ୍ତି ସୂର୍ଯ୍ୟକୁମାର ଯାଦବ, ଏପଟେ ବୟସ ମଧ୍ୟ ତାଙ୍କ ସହିତ ନାହିଁ। ସୂର୍ଯ୍ୟକୁମାର ଯାଦବଙ୍କର ଯଦି ବିଗତ ଆଇପିଏଲ୍ର ଆପଣ ପରଫର୍ମାନ୍ସ ଦେଖିବେ, ତାହେଲେ ଅତ୍ୟନ୍ତ ନୈରାଶ୍ୟଜନକ କୁହାଯାଇପାରେ। ମାତ୍ର 13ଟି ମ୍ୟାଚ୍ରୁ 270 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ ଅଛି 147.54। ମୁମ୍ବାଇ ଇଣ୍ଡିଆନ୍ସ ଖରାପ ପ୍ରଦର୍ଶନ କଲା ଆଇପିଏଲ୍ରେ, ତା ସହିତ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ମଧ୍ୟ ଆଇପିଏଲ୍ରେ ଯଥେଷ୍ଟ ଖରାପ ରହିଲା। ସେହିଭଳି ଆଇପିଏଲ୍ ପୂର୍ବରୁ ଖେଳାଯାଇଥିବା ଟି20 ବିଶ୍ୱକପ୍ ଭାରତ ବିଜୟୀ ହେଲା ସତ, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଗୋଟେ ପ୍ରକାର ଫ୍ଲପ୍ ଚାଲିଲେ। ଅର୍ଥାତ୍ କେବଳ ୟୁଏସ୍ଏ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଅର୍ଦ୍ଧଶତକ ହାସଲ କଲେ, ବାକି ଅନ୍ୟ ମ୍ୟାଚ୍ରେ ଫ୍ଲପ୍ ଗଲେ। ତେଣୁ 9ଟି ମ୍ୟାଚ୍ରେ ମାତ୍ର 242 ରନ୍ ସଂଗ୍ରହ କରିଥିଲେ ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ 136.72 ଷ୍ଟ୍ରାଇକ୍ ରେଟ୍ ଥିଲା। କେବଳ ଟି20 ବିଶ୍ୱକପ୍ ନୁହେଁ, ତା ପୂର୍ବରୁ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ରେ ମଧ୍ୟ ଫ୍ଲପ୍ ହୋଇଥିଲେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରେ ଫ୍ଲପ୍ ହୋଇଥିଲେ, ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ରେ ଫ୍ଲପ୍ ହୋଇଥିଲେ, ଏସିଆ କପ୍ ମଧ୍ୟ ଟି20 ଫର୍ମାଟ୍ରେ ଖେଳାଯାଇଥିଲା, ସେଥିରେ ମଧ୍ୟ କିଛି ଖାସ୍ କରିନଥିଲେ ସୂର୍ଯ୍ୟକୁମାର ଯାଦବ। ଜଣେ ଖେଳାଳି ଭାବରେ ତାଙ୍କର ବା ବ୍ୟାଟ୍ରୁ ସ୍କୋର ନଥିଲା ବା ସେଭଳି କୌଣସି ରନ୍ ନଥିଲା, ମ୍ୟାଚ୍ ବିଜୟୀ ଇନିଂସ ନଥିଲା। ତେଣୁ ଏ ଦୁଇଟି ଗ୍ରାଫ ବା ଏ ଦୁଇଟି ବା ତଥ୍ୟ ନିଶ୍ଚୟ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାରିୟର ଉପରେ ଗୋଟିଏ ବଡ଼ ଗୋଟେ ପ୍ରକାର ପ୍ରଭାବ ପକାଇଛି। କାରଣ ତାଙ୍କର ଯଦି ଅଲ୍ ଓଭର କ୍ୟାରିୟରକୁ ଆପଣ ଦେଖନ୍ତି, ଅର୍ଥାତ୍ ଟି20 କ୍ୟାରିୟରକୁ ଆପଣ ଯଦି ଦେଖନ୍ତି, ତାହେଲେ ସମୁଦାୟ 113ଟି ମ୍ୟାଚ୍ ଖେଳିଛନ୍ତି, 3272 ରନ୍ କରିଛନ୍ତି ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଏବଂ ଷ୍ଟ୍ରାଇକ୍ ରେଟ୍ ହେଉଛି 160ରୁ ଉପରେ, ଅର୍ଥାତ୍ 162.94%। ତେଣୁ ଯଦି ଆପଣ କ୍ୟାରିୟର ଗ୍ରାଫକୁ ଦେଖନ୍ତି, ତାହେଲେ ବିଗତ 4ରୁ 5ଟି ସିରିଜ୍ରେ ଯଥେଷ୍ଟ ଫ୍ଲପ୍ ଯାଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଯେଉଁଥିପାଇଁ ବିସିସିଆଇ ତାଙ୍କୁ ନେଇ କୌଣସି ପ୍ଲାନ୍ ବା ଆଉ ଯୋଜନା କରୁନାହିଁ। ଆଗାମୀ ସମୟରେ ଭାରତ ଆୟାରଲାଣ୍ଡ ସହିତ ଦୁଇଟିକିଆ ଟି20 ମ୍ୟାଚ୍ ଖେଳିବ, ତାପରେ ପରେ ଇଂଲଣ୍ଡ ସହିତ ମଧ୍ୟ 5ଟି ଟି20 ମୁକାବିଲା ଅଛି। ତେଣୁ ତା ପୂର୍ବରୁ ସବୁକିଛି ସ୍ପଷ୍ଟ ହୋଇଯିବ, ବାସ୍ତବରେ ବିସିସିଆଇ ସୂର୍ଯ୍ୟକୁମାର ଯାଦବକୁ ନେଇ ଆଗାମୀ ସମୟରେ ଯୋଜନା କରୁଛି ନା ନାହିଁ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ଯଦି ଆପଣ ଅଧିନାୟକ ଭାବରେ ଦେଖନ୍ତି, ଖାସ କରିକି ଯେବେଠାରୁ ସେ ଟି20ର ଦାୟିତ୍ୱ ନେଇଛନ୍ତି ବା ଅଧିନାୟକ ହୋଇଛନ୍ତି, ରୋହିତ ଶର୍ମା 2024 ଟି20 ବିଶ୍ୱକପ୍ ଜିତିଲେ, ତାପରେ ଅବସର ନେଲେ, ତାପରେ ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱକୁ ଆସିଲେ ବା ଅଧିନାୟକ ହେଲେ। ଜଣେ ଅଧିନାୟକ ଭାବରେ ତାଙ୍କ ପ୍ରଦର୍ଶନ କିନ୍ତୁ ବା ଯଥେଷ୍ଟ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିବ। କାରଣ 50ଟି ମ୍ୟାଚ୍ରୁ 42ଟି ମ୍ୟାଚ୍ ବିଜୟ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ ନିଜ ଅଧିନାୟକତ୍ୱରେ। 42ଟି ମ୍ୟାଚ୍ ଜିତିଥିବା ବେଳେ ମାତ୍ର 8ଟି ମ୍ୟାଚ୍ ପରାସ୍ତ ହୋଇଛନ୍ତି ଏବଂ ତାରି ଭିତରେ ଲାଗ ଲାଗ 10ଟି ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। 2024 ୟୁଏସ୍ଏରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଜିତିଲା ଭାରତ। ରୋହିତ ଶର୍ମା ଅଧିନାୟକରୁ ଯାଆନ୍ତି, ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଭାବରେ ଦାୟିତ୍ୱ ନିଅନ୍ତି ଏବଂ ତା ପରଠାରୁ କୌଣସି ଗୋଟିଏ ମଧ୍ୟ ଟି20 ସିରିଜ୍ ଭାରତ ହାରିନାହିଁ ଏବଂ ସବୁଯାକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳିଛି। ତେଣୁ ୱିନିଂ ପରସେଣ୍ଟେଜ୍ ତାଙ୍କର 84% ଅଛି ଟି20ରେ। ତେଣୁ 84% ଭଳି ବର୍ତ୍ତମାନ କୌଣସି ଅଧିନାୟକ ବିଶ୍ୱରେ ନାହାନ୍ତି ଯାହାଙ୍କର କି ଟି20ରେ ୱିନିଂ ରେସିଓ 84%। ତେଣୁ ସେ ଦୃଷ୍ଟିକୋଣରୁ ଜଣେ ବିରଳ ଅଧିନାୟକ କୁହାଯାଇପାରେ, ଖାସ କରିକି ଟି20ରେ। କିନ୍ତୁ ତାଙ୍କର ବ୍ୟକ୍ତିଗତ ଫର୍ମ ବା ପ୍ରଦର୍ଶନ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଉପଲବ୍ଧି ଯଦି ଆପଣ ଦେଖିବେ ସୂର୍ଯ୍ୟକୁମାର ଯାଦବଙ୍କର, ୱାର୍ଲଡ କପ୍ 2026 ଚାମ୍ପିୟନ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା ପରେ ତୃତୀୟ ବ୍ୟକ୍ତି ଭାବରେ ଟି20 ବିଶ୍ୱକପ୍ ଭାରତ ପାଇଁ ଆଣିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିଭଳି ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ସିରିଜ୍ରେ ମଧ୍ୟ ଭାରତ ବିଜୟ ଲାଭ କରିଥିଲା। ଏସିଆ କପ୍ରେ ମଧ୍ୟ ଭାରତ ବିଜୟ ଲାଭ କରିଥିଲା, ବିନା ଟ୍ରଫିର ସେଲିବ୍ରେସନ୍ ହୋଇଥିଲା, ପାକିସ୍ତାନକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ ଏବଂ ଏସିଆ କପ୍ ୱିନିଂ ଟିମ୍ର କ୍ୟାପ୍ଟେନ୍ ଥିଲେ ସୂର୍ଯ୍ୟକୁମାର ଯାଦବ। ସେହିଭଳି ଅଷ୍ଟ୍ରେଲିଆ ଯାଇ ଅଷ୍ଟ୍ରେଲିଆକୁ ମଧ୍ୟ ଟି20ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ, ସେତେବେଳେ ମଧ୍ୟ ଅଧିନାୟକ ଥିଲେ ସୂର୍ଯ୍ୟକୁମାର ଯାଦବ। ସେଭଳି ଦକ୍ଷିଣ ଆଫ୍ରିକା ବିପକ୍ଷ 5 ଟିକିଆ ଟି20 ସିରିଜ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ। ଏଭଳି ଅନେକ ସିରିଜ୍ ରହିଛି ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ବା ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। କିନ୍ତୁ ଏସବୁ ଭିତରେ ସମୟ ପରିବର୍ତ୍ତନ ହୋଇଛି ଏବଂ ଭାରତରେ ଆମେ ଦେଖୁଛେ ବା କ୍ରିକେଟରଙ୍କର ଅଭାବ ନାହିଁ। ତେଣୁ ସୂର୍ଯ୍ୟକୁମାର ଯାଦବକୁ ନେଇ ବର୍ତ୍ତମାନ ବିସିସିଆଇ ଯୋଜନା କରିନପାରେ ଆଗାମୀ ଭବିଷ୍ୟତ ପାଇଁ। ଏଇଥିପାଇଁ କୁହାଯାଉଛି, 2028ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ର ଆୟୋଜନ କରୁଛନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କର ବୟସ 36 ବର୍ଷ ଏବଂ 2028 ବେଳକୁ 38 ବର୍ଷ ପୁରା ହୋଇଥିବ, 39 ବର୍ଷରେ ପାଦ ଦେଇସାରିଥିବେ ସୂର୍ଯ୍ୟକୁମାର ଯାଦବ। ତେଣୁ 39 ବର୍ଷରେ ଟି20 କ୍ରିକେଟ ଖେଳିବା ହୁଏତ ବିସିସିଆଇ ପସନ୍ଦ କରିନପାରେ ବା ଖେଳାଳିଙ୍କ ପାଖରେ ସେ ରିଦିମ୍ ନଥାଇପାରେ, ସେ ବ୍ୟାଟ୍ ଏବଂ ଆୟର କୋର୍ଡିନେସନ୍ ବା ବଲ୍ ଆଣ୍ଡ ଆୟର କୋର୍ଡିନେସନ୍ ରହିନଥାଇପାରେ। ତେଣୁ ସୂର୍ଯ୍ୟକୁମାର ଯାଦବକୁ ହୁଏତ ବିସିସିଆଇ ନିଜ ପ୍ଲାନ୍ରୁ ହଟେଇ ଦେଇପାରେ, ଏଭଳି କିଛି ଅନୁମାନ କରାଯାଉଛି, ଖାସ କରିକି ଏସିଆନ୍ ଗେମ୍ସ ପାଇଁ 30 ଜଣିଆ ତାଲିକା ଘୋଷଣା ହେବା ପରେ। ତେଣୁ ବୟସ ଗୋଟେ ପ୍ରକାର ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଫ୍ୟାକ୍ଟରରେ ରହିବ ଏବଂ ଭାରତୀୟ ଟିମ୍ ବର୍ତ୍ତମାନ ନିର୍ମାଣ କରାଯିବ ବା ଭାରତୀୟ ଟିମ୍ର ଯେଉଁ ପ୍ଲେଇଂ 11 ବା ପ୍ଲେଇଂ 15 ହେବ, ଖାସ କରିକି 2028 ବିଶ୍ୱକପ୍କୁ ନଜରରେ ରଖି। ତେଣୁ ସେ ପ୍ଲାନ୍ ବା ସେ ଯୋଜନାରେ ଆଉ ସୂର୍ଯ୍ୟକୁମାର ଯାଦବ ନାହାନ୍ତି, ଗୋଟେ ପ୍ରକାର ଏଭଳି ସ୍ପଷ୍ଟ ହେଉଛି ବା ଏଭଳି କିଛି ବୁଝା ପଡ଼ୁଛି। କିନ୍ତୁ ଆଗାମୀ ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ଆଫଗାନିସ୍ତାନ ସିରିଜ୍ ସରୁ ସରୁ ଏ ଉପରୁ ମଧ୍ୟ ପରଦା ହଟିଯିବ ଏବଂ କିଏ ଅଧିନାୟକ ହେବେ ତାହା ମଧ୍ୟ ବିସିସିଆଇ ସ୍ପଷ୍ଟ କରିବ। ତେଣୁ ଯଦି ସୂର୍ଯ୍ୟକୁମାର ଯାଦବ ଅଧିନାୟକରୁ ଓହରି ଯାଆନ୍ତି ବା ତାଙ୍କୁ ବିସିସିଆଇ ଅଧିନାୟକ ଭାବରେ ଆଉ ନ ରଖେ, ତାହେଲେ କିଏ ଅଧିନାୟକ ହୋଇପାରନ୍ତି? କିଛି ନାଁକୁ ଚର୍ଚ୍ଚା ହେଉଛି, କିନ୍ତୁ ସର୍ବାଗ୍ରେ ଏଇ ତିନି ଜଣଙ୍କ ନାଁ ରହିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁକୁ ନେଇ ସ୍ୱାଭାବିକ ଭାବରେ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ସମୟରେ ସୂର୍ଯ୍ୟକୁମାର ଯାଦବକୁ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିଲେ ମଧ୍ୟ ବିଗତ ଦୁଇଟି ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା କିଛି ଖାସ୍ କରିପାରିନାହାନ୍ତି। ତେଣୁ ରେସ୍ରେ ଥିଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ପଛୁଆ ଅଛନ୍ତି। ଏହାବାଦ ସଞ୍ଜୁ ସାମସନ, ଯାହାଙ୍କ ପାଖରେ ଅଭିଜ୍ଞତା ଯଥେଷ୍ଟ ରହିଛି ଏବଂ ବିଗତ 2ରୁ 2.5 ବର୍ଷ ହେଲାଣି ଭାରତୀୟ ଟି20 ଟିମ୍ ସହିତ ରହି ଆସିଛନ୍ତି ସଞ୍ଜୁ ସାମସନ। ତା ସହିତ ଟି20 ବିଶ୍ୱକପ୍ 2026ରେ ତାଙ୍କର ପ୍ରଦର୍ଶନ ବା ସେମିଫାଇନାଲ ପୂର୍ବ ମ୍ୟାଚ୍, ସେମିଫାଇନାଲ ଏବଂ ଫାଇନାଲ, ଏହି ତିନିଟି ମ୍ୟାଚ୍ ବଳରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। ତେଣୁ ସେ ମଧ୍ୟ ପ୍ରମୁଖ ଦାବିଦାର। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯଥେଷ୍ଟ ଅଭିଜ୍ଞତା ରହିଛି। ଚାପକୁ କେମିତି ନିୟନ୍ତ୍ରଣ କରାଯାଏ ଏକଥା ସଞ୍ଜୁ ସାମସନ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ମଧ୍ୟ ପ୍ରମୁଖ ଦାବିଦାର। ଏହା ବାଦ ଶ୍ରେୟସ ଆୟରଙ୍କ ନାଁକୁ ନେଇ ସବୁଠି ଚର୍ଚ୍ଚା ହେଉଛି, ଯିଏକି ଟି20 26 ବିଶ୍ୱକପ୍ ସ୍କ୍ୱାଡ୍ରେ ନଥିଲେ, କିନ୍ତୁ ଗତଥର ପଞ୍ଜାବକୁ ଫାଇନାଲରେ ପ୍ରବେଶ କରାଇଥିଲେ। ଚଳିତ ଥର ମଧ୍ୟ ପଞ୍ଜାବର ପ୍ରଦର୍ଶନ ଜବରଦସ୍ତ ରହିଛି ଏବଂ ବ୍ୟକ୍ତିଗତ ଭାବରେ ଶ୍ରେୟସ ଆୟରଙ୍କର ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ଅର୍ଥାତ୍ 4 ନମ୍ବରରେ ବ୍ୟାଟିଂ କରି ଯଦି 200, 250 ବା 240ର ଟାର୍ଗେଟ୍ ମଧ୍ୟ ଦିଆଯାଏ, ତାହେଲେ ଶ୍ରେୟସ ଆୟର ଗୋଟେ ପ୍ରକାର ସନ୍ଦେଶ ଦେଲେ ଆଇପିଏଲ୍ରେ କି ମୁଁ ହେଉଛି ସେଇ ଖେଳାଳି ଯିଏକି ମୁଁ ବିଜୟୀ କରାଇ ପାରିବି। ତେଣୁ ଶ୍ରେୟସ ଆୟର ବର୍ତ୍ତମାନ ହେଉଛନ୍ତି ପ୍ରମୁଖ ଦାବେଦାର ଏବଂ କୁହାଯାଉଛି ବା ଚର୍ଚ୍ଚା ହେଉଛି, ଅନେକ କ୍ରିକେଟ ବିଶେଷଜ୍ଞ ଆକଳନ କରୁଛନ୍ତି, ଭାରତର ପରବର୍ତ୍ତୀ ଟି20 କ୍ୟାପ୍ଟେନ୍ ହୋଇପାରନ୍ତି ଶ୍ରେୟସ ଆୟର। କିନ୍ତୁ ଏସବୁ ନିର୍ଭର କରୁଛି ବର୍ତ୍ତମାନ ବିସିସିଆଇ ଉପରେ ଏବଂ ବେଶୀ ବିସିସିଆଇର ମୁଖ୍ୟ ସିଲେକ୍ଟର ବା ଚୟନକର୍ତ୍ତା ଅଜିତ ଅଗରକରଙ୍କ ଉପରେ। ଅଜିତ ଅଗରକର ଏବଂ ବିସିସିଆଇ କ'ଣ ଯୋଜନା କରୁଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାରିୟର ଆଗକୁ ବଢ଼ୁଛି ନା ଏ ଜାଗାରେ ସରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ପ୍ରଦର୍ଶନ ଏବଂ ବୟସ ଦୃଷ୍ଟିକୋଣରୁ ଅନୁମାନ କରାଯାଇପାରେ ବିସିସିଆଇ କଠୋର ହୋଇପାରେ ଏବଂ ସୂର୍ଯ୍ୟକୁମାର ଯାଦବକୁ ଆଉ ଅଧିନାୟକ ଭାବରେ ଆଗକୁ ନେବା ପାଇଁ ଚାହିଁ ନପାରେ। ଯଦି ତାହା ହୁଏ, ତାହେଲେ ନିଶ୍ଚୟ ଗୋଟେ ସମ୍ମାନର ସହିତ ସୂର୍ଯ୍ୟକୁମାର ଯାଦବ ବିଦା ହୋଇପାରନ୍ତି ଏବଂ ଆୟାରଲାଣ୍ଡ ଇଂଲଣ୍ଡ ଟି20 ସିରିଜ୍ ପୂର୍ବରୁ, ତାଲିକା ଘୋଷଣା ପୂର୍ବରୁ, ଅର୍ଥାତ୍ ଖେଳାଳି ତାଲିକା ଘୋଷଣା ପୂର୍ବରୁ ସମ୍ଭବତଃ ସୂର୍ଯ୍ୟକୁମାର ଯାଦବ ନିଜ ଅବସର ଘୋଷଣା କରିପାରନ୍ତି। କିନ୍ତୁ ଅବସର ଘୋଷଣା କଲେ ମଧ୍ୟ ସର୍ବଦା ମନେ ରହିବେ ସୂର୍ଯ୍ୟକୁମାର ଯାଦବ। ତାଙ୍କର 360 degree playing ability ହେଉ ବା ଖେଳିବାର ଶୈଳୀ ହେଉ ବା 2026 ଟି20 ବିଶ୍ୱକପ୍ ବିଜୟୀ ଟିମ୍ର ଅଧିନାୟକ ଭାବରେ ମଧ୍ୟ ସେ ମନେ ରହିବେ। ଏସିଆ କପ୍ ବିଜେତା ଟିମ୍ର ଅଧିନାୟକ, ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ, ସେ କଥା ମଧ୍ୟ ସର୍ବଦା ମନେ ରହିବ।